ସୋହେଲା ଦୁର୍ଗାପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବରଗଡ଼ ଜିଲ୍ଲା ସୋହେଲା ସହର ଝଲସି ଉଠିବ ଆସନ୍ତାକାଲିଠାରୁ। କଲିକତାରୁ ଆସିଥିବା କଳାକାର ସାରିଲେଣି ମଣ୍ଡପର ତୋରଣ କାର୍ଯ୍ୟ। ତେବେ କଟକରୁ ଆସିଥିବା 5 ଜଣ ମୂର୍ତ୍ତି ତିଆରି କରିଦେଲେଣି, ଶେଷ ସ୍ପର୍ଶ ହେଲାଣି। ଆଉ କିଛି ଘଣ୍ଟା ପରେ ସୋହେଲାରେ ଶୁଭିବ ଶଙ୍ଖ ଧ୍ୱନି ଓ ମନ୍ତ୍ରପାଠ। ସୋହେଲାର ସବୁ ରାଜରାସ୍ତାରେ ଲାଗିଛି ରଙ୍ଗ ବେରଙ୍ଗର ବିଜୁଳିବତୀ, ଯାହାକି ରାତିରେ ଝଲସି ଉଠିବ। ପୂଜା କମିଟି ତଥା ସୋହେଲା ଜନସାଧାରଣଙ୍କ ମନରେ ଚଳିତ ବର୍ଷର ନବଦିନାତ୍ମକ ସାର୍ବଜନୀନ ଦୁର୍ଗାପୂଜା ପାଇଁ ଅନେକ ଆଗ୍ରହ ଉତ୍ସୁକତା ଦେଖିବାକୁ ମିଳୁଛି। ପୂଜା କମିଟି ତରଫରୁ ଆୟୋଜନ କରାଯାଇଛି ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ସହ କ୍ରୀଡ଼ା, ମେଲୋଡି, ରାମଲୀଳା, ରାବଣ ଦରବାର ଓ ଲୋକ ମହୋତ୍ସବ କାର୍ଯ୍ୟକ୍ରମ। ସବୁଠାରୁ ବିଶେଷ ଆକର୍ଷଣ ଭାବେ ସବୁବେଳେ ପରିଚିତ ଥିବା ଦଶମୀ ତିଥିରେ ରାବଣ ପୋଡ଼ି ଓ ରାବଣ ପୋଡ଼ିରେ ହୁଏ ଆତସବାଜି। ଚଳିତ ବର୍ଷ ଆତସବାଜିରେ କଟକ, ରାୟପୁର, ସାଲେପୁର ମଧ୍ୟରେ ହେବ ପ୍ରତିଯୋଗିତା ଓ ବିଜୟୀ ହେବେ ପୁରସ୍କୃତ। ତେବେ ପରଦିନ ଭସାଣିରେ ଦେଖିବାକୁ ମିଳିବ ବାରାଣସୀରୁ ଆସିଥିବା ଅଘୋରୀ ବାବାମାନଙ୍କର ଅଘୋରୀ ନୃତ୍ୟ, କଟକର ନର୍ତ୍ତକୀମାନଙ୍କର ହେବ ନୃତ୍ୟ ପରିବେଷଣ, ଡିଜେ, ଦୁଲଦୁଲି, ଜଙ୍ଗଲୀ ନୃତ୍ୟ, କଳଙ୍ଗୀ ନାଚ, ବ୍ୟାଣ୍ଡ ବାଜା ଓ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ। ବରଗଡ଼ରୁ ଅଶୋକ କୁମାର ବାଙ୍କଙ୍କ ରିପୋର୍ଟ, କଳିଙ୍ଗ ସମାଚାର।